ଧର୍ମଶାଳା ଶିକ୍ଷାମଣ୍ଡଳ ଅଧୀନ ମା ଯଶୋଦା ଉଚ୍ଚ ବିଦ୍ୟାଳୟ ଗାନ୍ଧୀ ଛକଠାରେ ଥିବା କଣ୍ଟିଗାଡ଼ିଆ ପରିସରର ସଭାଗୃହରେ ନିଖିଳ ଉତ୍କଳ ଶିଶୁ ମେଳା ସମିତି ଆନୁକୂଲ୍ୟରେ ନଭେମ୍ବର ମାସ 29 ତାରିଖ ବୁଧବାର ଦିନ ପ୍ରତିବର୍ଷ ଭଳି ଚଳିତ ବର୍ଷ 44ତମ ଶିଶୁ ମେଳା ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ଉତ୍ସବ ନିଷ୍ଠା, ପ୍ରତିବଦ୍ଧତା ଓ ମହାସମାରୋହରେ ଚିତ୍ତାକର୍ଷକ ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ସାଧାରଣ ଜ୍ଞାନ, ମାନସିକ ଦକ୍ଷତା, ଗଣିତ, ଏକକ ଅଭିନୟ ଓ ଚକୋଲେଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ କୃତିତ୍ୱ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମିତିର ସ୍ଥାୟୀ ସଭାପତି, ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ, ରାଜ୍ୟର ସୁନାମଧନ୍ୟ ଶିଶୁ ସାହିତ୍ୟିକ, ପ୍ରଚଣ୍ଡ ବାଗ୍ମୀ ଓ ଉଚ୍ଚ ଶିକ୍ଷିତ, ଓଡ଼ିଆ କାବ୍ୟ ଜଗତ ଓ ସାହିତ୍ୟିକାଶର ଉଜ୍ଜଳ ଭାସ୍କର, ପ୍ରାଜ୍ଞ ବିଜ୍ଞ ତଥା ସମାଜସେବୀ ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଚଳିତ ବର୍ଷ ବାଲ ସାହିତ୍ୟ ପୁରସ୍କାରରେ ପୁରସ୍କୃତ ଶ୍ରୀଯୁକ୍ତ ଯୁଗଳ କିଶୋର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଓ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ଯୋଗଦେଇ ଶିଶୁ ମେଳା ଓ ପୁରସ୍କାର ବିତରଣ ଉତ୍ସବ ପାଳନ ତାତ୍ପର୍ଯ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରି କୋମଳମତି ପିଲାଙ୍କ ମନରେ ସାହସ ଓ ଆଗକୁ ବଢ଼ିବାର ମାର୍ଗ ନିରୂପିତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସ୍ତରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗତ ହାଇସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମାଞ୍ଚଳର ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେମାନଙ୍କର ପାରିବାରିକ, ଶାରୀରିକ, ସାମାଜିକ, ମାନସିକ ଓ ସାଂସ୍କୃତିକ, ଆର୍ଥିକ ଓ ବୌଦ୍ଧିକ ବିକାଶ ଦିଗରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ସମ୍ମିଳନୀ ଓ ପୁରସ୍କାର ବିତରଣ ଉତ୍ସବର ମୂଳ ଲକ୍ଷ୍ୟ ବୋଲି ସଭାପତି ଶ୍ରୀଯୁକ୍ତ ମହାପାତ୍ର ବକ୍ତବ୍ୟ ସ୍ଥଳରେ କହିଥିଲେ। ଏହି ଶିଶୁମେଳା ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସମସ୍ତ ସଭ୍ୟ ସଭ୍ୟା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଉପଦେଷ୍ଟା ମଣ୍ଡଳୀ ଓ ନିବେଦକ ମଣ୍ଡଳୀ ଉପସ୍ଥିତ ରହି ସାହିତ୍ୟ ସହଯୋଗ କରିଥିଲେ। ସମିତିର ସମ୍ପାଦକ ଶରତ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ଅରୁଣ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ସମ୍ପାଦକ ଶରତ ଚନ୍ଦ୍ର ଦାସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଧନ୍ୟବାଦ ଅର୍ପଣ କରିବା ସହ ସଭା ସଂଘ ଘୋଷଣା କରିଥିଲେ।
ଆପଣଙ୍କୁ ସ୍ୱାଗତ। 44ତମ ବାର୍ଷିକ ଶିଶୁ ମେଳା ସମିତି ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଆପଣ ତା ଦେହରେ ଆଜି ଯୋଗ ଦେଲେ, ସେ ସମ୍ପର୍କରେ କ'ଣ କହିବେ?
ଏଇ ଶିଶୁ ମେଳା ସହିତ ବୋଧେ ତାର ବାଲ୍ୟକାଳରୁ ମୁଁ ସହଯୋଗ କରି ଆସୁଛି। କେତେବେଳେ ତାଙ୍କର ବିଚାରପତି ହେଇଛି ତ କେତେବେଳେ ତାଙ୍କର ବକ୍ତା ହେଇଛି, କେତେବେଳେ ଅତିଥି ହେଇଛି, କେତେବେଳେ ପୁରସ୍କୃତ ହେଇଛି। ତେଣୁ ବହୁ ଭାବରେ ପ୍ରିୟନାଥ ବାବୁ ଏବଂ ଏ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆଜି ଯୋଗ ଦେବା ଗୋଟାଏ ନୂଆ କଥା ନୁହେଁ, କିନ୍ତୁ ଭିନ୍ନତା ଅଛି ଆ ଭିତରେ। ସେ ଭିନ୍ନତା ଟିକେ ମୁଁ ଦେଖୁଛି, ଶିକ୍ଷକମାନଙ୍କୁ ବିଭିନ୍ନ କ୍ଷେତ୍ରରୁ ଚୟନ କରି ତାଙ୍କୁ ପୁରସ୍କୃତ କରିବା ଗୋଟେ ବଡ଼ କଥା। ମୁଁ ଅନେକ ସମୟରେ ନିରାଶ ହେଇପଡ଼େ ଶିକ୍ଷକମାନଙ୍କର ଯେଉଁ ପରଫର୍ମାନ୍ସ ଦେଖି। ଏଠି ଯେ କିଛି ଭଲ ଶିକ୍ଷକ ଅଛନ୍ତି, ତାଙ୍କର ପରଫର୍ମାନ୍ସ ଯେ ଉଲ୍ଲେଖଯୋଗ୍ୟ, ଏଇଟା ଦେଖିଲେ ମୋତେ ଟିକେ ଆଶାଜନକ ଲାଗୁଛି। ଏ ପ୍ରକାର ଉତ୍ସବ ସେମିତି ଗତିଶୀଳ ହେଉ, ଏତିକି ଆଶା କରୁଛି।
ସାର୍, ଏ ଶିଶୁ ମେଳା କରାଯାଉଛି, ପିଲାମାନେ ଏଥିରୁ କ'ଣ ପ୍ରେରଣା ପାଇବେ?
ପିଲାମାନେ ତ ନାନା ପ୍ରେରଣା ପାଇବେ, କାରଣ କିଛି ତାଙ୍କର ପ୍ରତିଯୋଗିତା ଅଛି। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଭାବେ ପ୍ରତିଯୋଗିତା ଶେଷ କଥା ନୁହେଁ। ପ୍ରତିଯୋଗିତା ପରେ ମଧ୍ୟ ଆମର ଏକ ବିଚାର ରହିବା କଥା। ଆମେ ଯେଉଁମାନେ ପ୍ରତିଯୋଗିତା ହାରିଗଲେ, ସେମାନେ ମଧ୍ୟ ଆମରି ଭଳି ମଣିଷ, ତାଙ୍କ ପ୍ରତି ସହାନୁଭୂତି ରହିବ। ମୁଁ
ଆପଣ ପରିଚୟ ଦେଲେ।
ମୁଁ ମୌସୁମୀ ଦାସ, ହୋଲି ସ୍କୁଲ ଧାନମଣ୍ଡଳର ମୁଁ ସହକାରୀ ଶିକ୍ଷୟିତ୍ରୀ ଭାବେ କାମ କରୁଛି।
ଏଇ ଯେଉଁ 44ତମ ବାର୍ଷିକ ଶିଶୁ ମେଳା ଉତ୍ସବରେ ଆପଣ ଆଜି ସମ୍ବର୍ଦ୍ଧିତ ହେଲେ ବା ସମ୍ମାନିତ ହେଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ପିଲାମାନଙ୍କର ଭଲ ପାଇବା ଆଉ ପ୍ରିନ୍ସିପାଲଙ୍କର ଭଲ ପାଇବା ଆଜି ମୋତେ ଏଇ ଜାଗାରେ ଆଣିକି ପହଞ୍ଚେଇଛି।
ଗୋଟେ ମେସେଜ ଦେବାକୁ ଚାହେଁ ଅଭିଭାବକ ସହିତ ପିଲାଙ୍କୁ ଯେ ବିବେକାନନ୍ଦ ଗୋଟେ କଥା କହିଥିଲେ ଯେ ପ୍ରତ୍ୟେକ ଶିଶୁର ଶାରୀରିକ, ଆଧ୍ୟାତ୍ମିକ ଓ ମାନସିକ ଶକ୍ତିର ବିକାଶ କରିବା ଉଚିତ। ଯଦି ଏଇ ତିନୋଟି ଦିଗରେ ଯଦି ପ୍ରତ୍ୟେକ ଶିଶୁର ବିକାଶ ଘଟେ, ନିଶ୍ଚିନ୍ତ ଭାବରେ ଏ ଦେଶ କାହିଁକି, ସମଗ୍ର ବିଶ୍ୱର ଶିଶୁମାନେ ନିଶ୍ଚିନ୍ତ ଭଲ ମଣିଷ ହେଇପାରିବେ, ଭଲ କାମରେ ନିଜକୁ ନିୟୋଜିତ କରିପାରିବେ, ଦେଶ ସେବା କରିପାରିବେ। ସବୁ ପ୍ରକାର କାର୍ଯ୍ୟ ସେମାନେ ନିଶ୍ଚିନ୍ତ ଭାବରେ ପରିଚାଳନା କରିପାରିବେ।
ସାର୍, 44ତମ ଶିଶୁ ମେଳା ସମିତି ପକ୍ଷରୁ ଆପଣଙ୍କ ଆବାହକତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ଶିଶୁମେଳା 1979 ମସିହାରେ ପହିଲା ଆରମ୍ଭ କଲୁ। ଯେଉଁଦିନ ଆନ୍ତର୍ଜାତିକ ଶିଶୁ ବର୍ଷ ହେଉଥିଲା, ସାରା ବିଶ୍ୱରେ ଆନ୍ତର୍ଜାତିକ ଶିଶୁ ବର୍ଷ ପାଳନ କଲା, ସେଇ ବର୍ଷ ଆମେ ଆରମ୍ଭ କରିଥିଲୁ ଏବଂ ଇଏ 44 ବର୍ଷ ଧରି ପାଳନ ହେଲାଣି। ପିଲାଙ୍କ ଭିତରେ ବିଶେଷ କରି ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ଭିତରେ ପ୍ରବନ୍ଧ, ବକ୍ତୃତା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଆଉ ନୃତ୍ୟ, ଚକୋଲେଟ୍ କୁଇଜ୍, ଡ୍ୟାନ୍ସ, ଏସବୁ କମ୍ପିଟିସନ୍ ଆମେ କରୁ। ଏ ସ୍କୁଲ ପିଲାମାନେ ସାଧାରଣତଃ ଭାଗ ନିଅନ୍ତି ଏବଂ ପ୍ରତିବର୍ଷ ଆଦର୍ଶ ଶିକ୍ଷକମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରୁ। କେତେଜଣ ଆଦର୍ଶ ଶିକ୍ଷକ ସମ୍ମାନିତ କରୁଛୁ। ବିଗତ 40 ବର୍ଷ କାଳ ଆମେ ବିଭିନ୍ନ ହାଇସ୍କୁଲରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ କରିଛୁ। ଆମ ଅନୁଷ୍ଠାନ ତରଫରୁ ପ୍ରତିମୂର୍ତ୍ତି କରିଛୁ। ଶିଶୁମେଳା ସମିତି ଦ୍ୱାରା ପ୍ରକାଶିତ ପୁସ୍ତକ ମାଗଣା ପିଲାମାନଙ୍କୁ ଦେଉ। ଏଇସବୁ କାର୍ଯ୍ୟକ୍ରମ କରୁ। ପିଲାଙ୍କ ପାଇଁ ଗୋଟେ ଶିଶୁ ପାଠାଗାର ମଧ୍ୟ କରିଛୁ। ଏଇ କାର୍ଯ୍ୟକ୍ରମଟା ଆମେ ପ୍ରତିବର୍ଷ କରୁ ଏବଂ 44 ବର୍ଷ ଆଜି ପୁରିଲା। ଆଜି ମଧ୍ୟ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଛୁ। 2 ଜଣ ବିଶିଷ୍ଟ ଶିକ୍ଷାବିତ୍ଙ୍କୁ, ଶିଶୁ ସାହିତ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛୁ।
ଯାଜପୁର ଜିଲ୍ଲାରେ ଆପଣ ହେଉଛନ୍ତି ଚର୍ଚ୍ଚିତ ଚେହେରା। ଆପଣ ଆଜି ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଲେ, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆମ ପିଲାଙ୍କ ଖୁସିରେ ଆମେ ଖୁସି। ଆଜି ଜଣେ ଆପଣ ଦେଖିଥିବେ, ଅତିଥି ମଧ୍ୟ କହିଲେ ଯେ ଯଦି ପିଲାଙ୍କ ସାଙ୍ଗରେ ମିଶିବ ତାହେଲେ ତୁମକୁ ବୟସଟା ଜଣାପଡ଼ିବନି। ପିଲାଙ୍କ ସାଙ୍ଗରେ ପିଲା ହେଲେ ଯେଉଁ ଖୁସି ମିଳିବ, ସେ ଖୁସି ଆଉ କେଉଁଠି ମିଳିବନି। ପ୍ରକୃତ କଥା ଏହା ହେଉଛି, ପିଲାଙ୍କ ସାଙ୍ଗରେ ଯେତିକି ସମୟ ମିଶୁଛୁ ସେତିକି ସମୟ ଆମେ ଦୁନିଆକୁ ଭୁଲି ଯାଉଛୁ, ତାଙ୍କ ସାଙ୍ଗରେ ମିଶି ଯାଉଛୁ। ଆପଣମାନେ ଦେଖିଲେ, ଆସିଲେ, ବସିଲେ, ଖାଇଲେ, ନାଚିଲେ, ଗାଇଲେ, ପୁରସ୍କାର ନେଲେ। ଏଇ ଯେଉଁ କାର୍ଯ୍ୟକ୍ରମ, ଏ ପରିବେଶଟା ସେତିକି ସମୟ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉ। ଯେମିତି ଈଶ୍ୱରଙ୍କ ପାଖରେ ଲୋକ ଭୁଲି ଯାଆନ୍ତି ଯେତିକି ସମୟ ଦାନ ଧ୍ୟାନ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ଆମେ ସେମିତି ପିଲାଙ୍କ ସାଙ୍ଗରେ ଯେତିକି ସମୟ ମିଶୁ ସେତିକି ସମୟ ଦୁନିଆକୁ ଭୁଲି ଯାଉ ଏବଂ ବହୁତ ଆନନ୍ଦ ମିଳେ ପିଲାଙ୍କ ସାଙ୍ଗରେ ମିଶିଲେ।
ଆପଣ ଯଦି ପିଲାମାନଙ୍କର ପ୍ରେରଣାର ଉତ୍ସ ସାର୍, ଆଗାମୀ ଦିନରେ ଆପଣଙ୍କ ଏହିଭଳି କାର୍ଯ୍ୟକ୍ରମ ବଳବତ୍ତର ରହିବ ତ?
ହଁ, ଆମର ରହିବ। କାରଣ ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ। ଇଏ ବିଭିନ୍ନ ଲୋକଙ୍କୁ ନେଇକରି, ଶିକ୍ଷିତ ଲୋକମାନଙ୍କୁ ନେଇକରି। ଦେଖନ୍ତୁ, ଆମ ଅନୁଷ୍ଠାନର ଯେତେ ଅଛନ୍ତି ଅଧ୍ୟାପକ ଅଛନ୍ତି, ରିଟାୟାର୍ଡ଼ ହାଇସ୍କୁଲ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେଲେ।
ମୋ ନାଁ ସତ୍ୟଭାମା ଜେନା, ଲାଲବାହାଦୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଦର୍ପଣୀଗଡ଼।
ଆପଣ ଯେ ଉତ୍କଳ ଶିଶୁ ମେଳାରେ ଆପଣ ସମ୍ବର୍ଦ୍ଧିତ ହେଲେ ବା ସମ୍ମାନିତ ହେଲେ, ସେ ସମ୍ପର୍କରେ କ'ଣ କହିବେ?
କହିବୁ, ମୁଁ ଏଥିରେ ବହୁତ ଖୁସି ଅଛି, ଯେହେତୁ ପିଲାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ପିଲାଙ୍କୁ ବହୁତ ଭଲ ପାଏ, ହାତୀକୁ ଭଲ ପାଏ। ତେଣୁ ପିଲାଙ୍କୁ ମୁଁ ପ୍ରତିବର୍ଷ ଏ ଜାଗାକୁ ଆସେ ପିଲାଙ୍କୁ ନେଇକି। ତେଣୁ ପିଲାମାନେ ବି ପ୍ରାଇଜ୍ ପାଇକି ଯାଆନ୍ତି। ଆଜି ମୁଁ ଏତେ ଖୁସି ଅଛି, ସେ ପିଲାମାନଙ୍କ ପାଇଁ ହିଁ ମୁଁ ଆଜି ସମ୍ମାନିତ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଏହି ଶିଶୁ ମେଳାରେ ପିଲାମାନଙ୍କର ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଥାଏ, ସେ ଗୁଣ ଗୁଡ଼ିକର ବିକାଶ ପାଇଁ ଶିଶୁ ମେଳାଟି ହେଉଛି ଉପଯୁକ୍ତ।
ଆପଣ ପରିଚୟ ଦେଲେ।
ଅରୁଣା ଦ୍ୱିବେଦୀ, କ୍ଲଷ୍ଟର ରସୁଲପୁର।
ଆପଣ ଯେଉଁ 44ତମ ବାର୍ଷିକ ଉତ୍କଳ ଶିଶୁ ମେଳା ସମ୍ମାନିତ ହେଲେ, ସେ ସମ୍ପର୍କରେ କ'ଣ କହିବେ?
ମୁଁ ବହୁତ ଖୁସି, କାରଣ ଏପରି ଗୋଟେ ଅଲଗା ପ୍ରକାରର ନିଆରା ପ୍ରଣାଳୀରେ ସମ୍ବର୍ଦ୍ଧିତ କରିବା ଆମକୁ ବହୁତ ଖୁସି ଦେଇଛି। ପିଲାମାନଙ୍କୁ ବହୁତ ଉତ୍ସାହିତ କରୁଛି। ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଯେଉଁଗୁଡ଼ା ଅଛି, କେବଳ ପାଠ ଛାଡ଼ିକି ଆଉ ଯେଉଁ ଗୁଣ ସବୁ ଅଛି, ସେଗୁଡ଼ିକ ସବୁ ସେମାନଙ୍କୁ ଆଗକୁ ଉନ୍ନତିର ପଥରେ ଯିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ପଥ ଦେଖାଉଛି। ଏ ଶିଶୁ ମେଳା ଅନ୍ୟ ପିଲାମାନଙ୍କ ପାଇଁ ଗୋଟେ ରାସ୍ତା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।